ଆଉ ଏମାନେ ଅଁଳା କୋଳି ବିଛେଇବାରେ ବ୍ୟସ୍ତ। ମୁଁ ବି ଯାଉଛୁ ଦିଟା ଖଣ୍ଡେ ଖାଇଦେବା। ବଡ଼ ବଡ଼ ଅଁଳା କୋଳି ଗୁଡ଼ା ହେଇଛି କିନ୍ତୁ। ସାଙ୍ଗମାନେ, ଭବେଶର ଲୁକ୍ଟା ଦେଖନ୍ତୁ କେମିତିକା ହେଇଛି। ଆଉ ଆର ଏବେ ଆଇସୁ ସଜଉଛୁ, ଯେମିତି ଲାଗୁଛ ମୁଭି ଫୁଭି କି କିଛି ଆଲବମ୍ ସୁଟ୍ ଚାଲିଲା ଭଳିଆ ରକ। ଚାରି ଜଣ ଯାକ ଅଛି, ବାଘ ଭାଲୁ ଗୁଡେଇବ, ଧାଇଁ ପାରିବାନି ନା, ବେଶୀ ଭିତରକୁ ଯିବାନି। ଆମେ ସିଧାରେ ସିଧାରେ ଲାଷ୍ଟ ମୁଣ୍ଡ ଯାଏଁ ଯିବା, ଟ୍ରାଏ କରିବା ଲାଷ୍ଟ ମୁଣ୍ଡ ଯାଏ ପର୍ଯ୍ୟନ୍ତ ଯିବା ନା କି ଆଗକୁ ଗଲେ ଆହୁରି ଭଲ ଭଲ ଜାଗା ଆମକୁ ଦେଖିତେ ମିଳେ। ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଯିବା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ ଏକ ନୂଆ ବ୍ଲଗକୁ। ମୁଁ ଆଶା କରିବି ସାଙ୍ଗମାନେ ଭଲରେ ଥିବେ। ତ ଆମେ ସମସ୍ତେ ଆଜି ବାହାରିଛେ ଗୋଟେ ଜାଗାକୁ ବୁଲତେ ଯିବା ନାଗି। ତ ଆମେ ଘର ବାଟକୁ ଆସିଛେ ଟର୍ନିଂ ନେଇକି। ତ ଆମର ସେଇ ଯେ ନୂଆ ପୋଲ କାମ ହେଉଛି, ସେଇ ବାଟେ ଆମେ ବାହାରିବା। ତା ସହିତ ବଣ ମଧ୍ୟ ବୁଲିବା। ଏମାନେ ଆଜି କହିଲେ ବଣ ବୁଲିବା ବୋଲି।
ବଣଟା ବୁଲିବା ମାନେ ଅଲଗା ରେଟର।
ପୁରା ଜଙ୍ଗଲ ଭିତରେ ପଶିଯିବା।
ତ ଏମାନେ ସବୁ ଆସିଛନ୍ତି ସାଙ୍ଗର, ତା ସହିତ ଏମାନେ ରିଲ୍ ସୁଟ୍ କରିବେ ଆଉ ମଧ୍ୟ ଫଟୋ ଉଠେଇବେ। ତ ସେଥିପାଇଁ କହିଲେ, ଆଜି ସଣ୍ଡେ ବି ମଧ୍ୟ ଥିଲା, ଫାଙ୍କା ଥିଲା, କାମକୁ ଯାଇନା, ସେଇ ହାର ବୁଲତେ ପଳେଇ ଆସିଲେ। ତ ବୁଲିକି ଯିବା ଏଇ ବାଟେ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆଗକୁ ବହୁତ ଇଣ୍ଟରେଷ୍ଟିଂ ଜାଗା ଦେଖିବାକୁ ପାଇବେ, ବଢ଼ିଆ ବଢ଼ିଆ ଜାଗା। ତ ଜଙ୍ଗଲ ଟୁର୍ କରିବା ଆଜି ସାଙ୍ଗମାନେ। ଯିବା?
ଚାଲ ଯିବା।
ଯିବା। ତ ସାଙ୍ଗମାନେ, ସେମାନେ ଆଗରେ ଆଗରେ ଚାଲୁଛନ୍ତି, ତ ଆମେ ଜଙ୍ଗଲକୁ ଏଣ୍ଟର କରୁଛେ ଏବେ। ତ ଏଇ ରାସ୍ତା ଦେଇକି ଯିବା, ପ୍ଲସ୍ ଜଙ୍ଗଲ ବୁଲିବା ସାଙ୍ଗରେ ଆମର ଯେ ପୋଲ କାମ ହେଉଛି ସେପଟେ ଦେଇକି ବାହାରିବା। ତ ଆମକୁ ଆଜି ପୁରା ବୁଲିବାର ଅଛି ରାଉଣ୍ଡ ସେପ୍ର। ଦେଖନ୍ତୁ ସାଙ୍ଗମାନେ, ଜଙ୍ଗଲ ଷ୍ଟାର୍ଟ ହେଇଗଲା। ତ ଏମିତିକା ଜାଗା, ତ ବହୁତ ଆଗକୁ ଆହୁରି ବହୁତ ବହୁତ ଜିନିଷ ଦେଖିତେ ମିଳିବ। ପୁରା ନିଛାଟିଆ ଫାଙ୍କା ଏରିଆ। ତା ସହିତ କାନକୋଳି ଖାଇବା ବୋଲି ଏମାନେ କହିଲେ, କୋଳି ବହୁତ ଜଙ୍ଗଲରେ ହେଇଛି, ତ କୋଳି ତୋଳିବା, ଦେଖାଯାଉ କିସ ହଉଛୁ। ମୁଁ ସାଙ୍ଗମାନେ ଏଠାରେ ଥକିଗଲିଣି, ଆହୁରି ଏତେ ବଡ଼ ବାଟ ଯିବାର ଅଛି, ମୁଁ ଏତିକିର ନାହିଁ, ମୁଁ ଥକିଗଲିଣି। ସେମାନେ ମୋ ପଛରେ ଚାଲୁଛନ୍ତି। ମୁଁ ଥକିଗନି। ତ ଏମାନେ ମୋ ସାଇକେଲଟାକୁ ଚଲାଉଛନ୍ତି। ମାନେ ଆଗର ଦେଖନ୍ତୁ, ଗୋଟେ ସାଇକେଲରେ କେମିତିକା ଯାଉଛନ୍ତି। ନେଇପାରିବୁ ନା? ନେଇପାରିବୁ ତ ପକ୍କା? ବସିବି ତ। ଉଲ୍ଟୁ ଚଲେଇଲା, ମୁଁ ଥକିଗନି ଏଟାରେ। ପାଣି କେଇଠି ଥିବ, ଯୋଉ ଟ୍ୟୁବୱେଲ୍ ଥିବ, ଟିକେ ଛିଡ଼ା କରିବୁ, ପାଣି ଟିକେ ପିଇବା। ଫାଇନାଲି ସାଙ୍ଗମାନେ, ଆମେ ନର୍ସରୀ ଗେଟ୍ ପାଖରେ ଆସିକି ପହଞ୍ଚି ଯାଇଛେ। ତ କଡ଼ ବାଟ ଦେଇକି ଯିବା। ଏଇଟା ହେଉଛି ସେଇ ଗେଟ୍, ଦେଖନ୍ତୁ ସାଙ୍ଗମାନେ, ଅଯୋଧ୍ୟା ହାଇଟେକ୍ ନର୍ସରୀ। ତ ନର୍ସରୀର ନା ତାଲା ପଡ଼ିଛି ନା? ତ ଆଜି ବେଳା ଖରାପ ସାଙ୍ଗମାନେ, ତାଲା ପଡ଼ିଛି। ଭିତର ଆଡ଼େ ଦେଖନ୍ତୁ ସାଙ୍ଗମାନେ, ଏମିତି ବେଳା ଖରାପ ସାଙ୍ଗମାନେ, ନର୍ସରୀ ଗେଟ୍ ର ତାଲା ପଡ଼ିଛି। ଆଜି ପ୍ରାୟ ସଣ୍ଡେ ଅଛି ବୋଲି ସେ ନାଗି ଛୁଟି ଅଛି, ସେନାଗି ଏପଟେ ଯିବାନି, ଆମେ ବୁଲିକି ଆଉ ଗୋଟେ ସାଇଡ୍ ଦେଇକି ଯିବା। ତ ଚାଲ ଆୟ, ସାଇକେଲ ନେଇକି ଆୟ। ତ ସେମାନେ ସାଇକେଲ ନେଇକି ସେପଟ ସାଇଡ୍ ଆଡ଼େ ଗଲେ। ତ ଆମେ ଭବେଶ ସାଙ୍ଗରେ ବଣ ଭିତର ଦେଇକି ଯିବା, ବଣ ଭିତର ରାସ୍ତାର ଏମିତିଆ ସାମାନ ଦେଖନ୍ତୁ। ଭବେଶ, ରାସ୍ତା ଦେଖାଉଛୁ। ତ ସାଙ୍ଗମାନେ, ଫଟୋ ସୁଟ୍ କମ୍ପ୍ଲିଟ୍ ହେଇଗଲା। ତ ଏବେ ଜଙ୍ଗଲ ଭିତରକୁ ଯିବା ବୁଲିବା ପାଇଁ। ତ ସେମାନେ ଆଗରେ ଚାଲିଛନ୍ତି। ତ ଟୋକାମାନେ ସବୁ କିଛି ଭଲିବଲ ୟୁନିଫର୍ମ ଧରିକି ଆସିଛନ୍ତି, ଫଟୋ ସୁଟ୍ କରିବେ। ତ ବୁଲା ବି ଆଜି ହେଇଗଲା, ବହୁତ ବଢ଼ିଆ ଲାଗୁଛି ଜାଗାଟା ନା, ମାନେ ଫିଷ୍ଟ କରିବା ନାଇଁ, ଜାଗାଟା ନା ବହୁତ ବଢ଼ିଆ ହେଇଛି। ତ ଏପଟେ ସାଙ୍ଗମାନେ ଆମେ ଆସିବାର ଥିଲା, ତ ଆଜି ଯେହେତୁ ସଣ୍ଡେ ଅଛି, ଛୁଟି ଅଛି, ତ ସେଥିପାଇଁ ଆମେ ଏପଟ ଦେଇକି ଯିବା। ଚାଲ, ସାଇକେଲ ଯାଇତେ ପଡ଼ିବ ନା? ତ ଆମେ ଦେଖନ୍ତୁ ଏଇ ବାଟେ ଏତେ ବାଟ, ତ ଏତେ ବାଟ ଯିବା। ଆଉ ବହୁତ ବଢ଼ିଆ ଲୋକେସନ୍ ଅଛି ଫଟୋ ସୁଟ୍ କରିବା ପାଇଁ। ଜଙ୍ଗଲ ଭିତରକୁ ଯାଉଛେ ଆଉ ବହୁତ ବଢ଼ିଆ ଲାଗୁଛି। ଯେତେ ଭିତରକୁ ଯାଉଛେ ନା, ଜାଗା ଗୁଡ଼ା ବହୁତ ବଢ଼ିଆ ବଢ଼ିଆ ଲାଗୁଛି। ଏମାନେ ପଛରେ ଚାଲୁଛନ୍ତି, ଏନ୍ଜୟ କରି କରିକା ଫୁଲ୍। ମାନେ କେଠି ଫଟୋ ଉଠେଇବା, କେଠି ଉଠେଇବା, ତ ଆମେ ବୁଝିପାରୁନେ। ଗୋଟେ ଭଲ, ମାନେ ସବୁ ଜାଗା ହିଁ ଭଲ ଲାଗୁଛି। ସାଙ୍ଗମାନେ, ଆମେ ଲୋକେସନରେ ଫଟୋ ସୁଟ୍ କରୁଥିଲୁ। ଏକଟର ଗଛ ଦେଖିପାରୁଥିବେ ଆଉ ସେକଟରୁ ମଧ୍ୟ ଗଛ ବହୁତ ବଢ଼ିଆ ହେଇଛି। ତା ସାଙ୍ଗରେ ବରକୋଳି ମଧ୍ୟ ହେଇଛି। ବିଛେଇ ପାରିଲିନି ସାଙ୍ଗମାନେ, ତ ଆଉ ଟିକେ ଜମ୍ପ ମାରିଥିନେ ବିଛେଇ ହେଇଥାନ୍ତା। ବହୁତ ବଢ଼ିଆ ପର୍ସନାଲି। ଆହୁରି ଭିତରକୁ ମାନେ ଆହୁରି ବଢ଼ିଆ ବଢ଼ିଆ ଜାଗା ଅଛି, କିନ୍ତୁ ଆମେ ଯିବାନି, କାଳେ ବାଘ ଭାଲୁ କିଛି ଥିବେ ନା ଗୁଡ଼େଇବେ, ଧାଇଁ ପାରିବା। ଚାରି ଜଣ ଯାକ ଅଛି, ବାଘ ଭାଲୁ ଗୁଡ଼େଇବ, ଧାଇଁ ପାରିବାନି ନା, ବେଶୀ ଭିତରକୁ ଯିବାନି। ଆମେ ସିଧାରେ ସିଧାରେ ଲାଷ୍ଟ ମୁଣ୍ଡ ଯାଏଁ ଯିବା, ଟ୍ରାଏ କରିବା ଲାଷ୍ଟ ମୁଣ୍ଡ ଯାଏ ପର୍ଯ୍ୟନ୍ତ ଯିବା ନାକି ସାଙ୍ଗମାନେ। ଆମେ ବଣ ଭିତରେ ଗୋଟେ ଲୋକେସନରେ ଛିଡ଼ା ହେଇଛେ। ପଛଆଡ଼େ ସାଙ୍ଗମାନେ ଦେଖିପାରୁଥିବେ, ସବୁ ଗଛର ପତ୍ର ଝଡ଼ା ଏକା ସାଙ୍ଗରେ ହେଇଛି। ଏତିକି ବି ସାଙ୍ଗମାନେ ଗଛ ଦେଖନ୍ତୁ, ସବୁ ଗୁଡ଼ା ପତ୍ର ଝଡ଼ା ହେଇଛି। ଗଛ ଗୁଡ଼ା ସବୁ ମାନେ ଗୋଟେ ଟାଇପର ଏକା ଗଛ, ପୁଣି ଅଁଳା କୋଳି ଗଛ, ତା ସାଙ୍ଗରେ ଅଁଳା କୋଳି ମଧ୍ୟ ହେଇଛି। ଏମାନେ ଗଛ ଉପରକୁ ଚଢିଗଲେଣି। ଦେଖନ୍ତୁ ସାଙ୍ଗମାନେ, ଅଁଳା କୋଳି ହେଇଛି ନା? ଏ ହେଇଛି ଅଁଳା କୋଳି। ଦେଖା, କିଛି ନାଗୁଛୁ?
ମୁଁ ହୁଡ଼ା ମାରି ଖସେ ନା।
କେତେଟା?
କଷା ନାଉଛୁ ଗୋଟେ।
ଗୋଟେ ନା?
ହୁଁ।
ଏକା ଏକା ଖାଇଦଉଛ ନା ତାନେ? ତ ଭିତରେ ଯେତିକି ସାଙ୍ଗମାନେ, ଯେତିକି ଗଛ ଆପଣମାନେ ଭିତରେ ଦେଖୁଛନ୍ତି, ସବୁ ଗୁଡ଼ା ହେଲା ଅଁଳା କୋଳି ଗଛ।
ଆମର କାଇଁ?
ଆସିକିନା ମନକୁ ବହୁତ ସୁକୁନ ଲାଗୁଛି। ଜାଗାଟା ନା ବହୁତ ବଢିଆ ହେଇଛି। ଆଉ ଫଟୋ ଉଠେଇଲା ବେଳେ ନା ମାନେ ଗୋଟେ ଟାଇପର ଆସୁଛୁ ନା, ଫଟୋ ଗୁଡ଼ା ନା ବହୁତ ବଢିଆ ଆସୁଛୁ। ଆଉ ଏମାନେ ଅଁଳା କୋଳି ବିଛେଇବାରେ ବ୍ୟସ୍ତ। ମୁଁ ବି ଯାଉଛୁ ଦିଟା ଖଣ୍ଡେ ଖାଇଦବା। ବଡ ବଡ ଅଁଳା କୋଳି ଗୁଡ଼ା ହେଇଛି କିନ୍ତୁ। ସାଙ୍ଗମାନେ, ଭବେଶର ଲୁକ୍ଟା ଦେଖନ୍ତୁ କେମିତିକା ହେଇଛି। ଆଉ ଆର ଏବେ ଆଇସୁ ସଜଉଛୁ, କେମିତି ଲାଗୁଛି। ଆଉ ମୁଭି ଫୁଭି କି କିଛି ଆଲବମ ସୁଟ୍ ଚାଲିଲା ଭଳିଆ ରକ। ଆଜିର ବ୍ଲଗଟା ସାଙ୍ଗମାନେ ଆପଣମାନଙ୍କୁ କେମିତିକା ଲାଗୁଛି କମେଣ୍ଟ କରିକି ନିହାତି ଜଣାଇବେ। ଆପଣମାନଙ୍କୁ ଭଲ ଲାଗିଲା ନା ନାହିଁ ନିଶ୍ଚୟ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଆହୁରି ଆଗକୁ ଯିବା ସାଙ୍ଗମାନେ, ଦେଖନ୍ତୁ ଆହୁରି ସିଆଡ଼କୁ ରାସ୍ତା ଅଛି। ତ କିଛି ସମୟ ଟିକେ ରେଷ୍ଟ ନେଇଗଲେ। ତ ବହୁତ ମଜାମସ୍ତି କରିଛେ। ତ ଆଗକୁ ଯିବା, ଆଗକୁ କେମିତି କେମିତି ଜାଗା ଅଛି, ଆଗକୁ ଗଲେ ଆହୁରି ଭଲ ଭଲ ଜାଗା ଆମକୁ ଦେଖିତେ ମିଳେ। ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଯିବା। ତ ସାଙ୍ଗମାନେ, ଆଉ ଯାଇ ହବନି, ବର୍ଡର ଭଳିଆ ଜାଲ ପଛଆଡ଼େ ଜାଲ ଦେଇ ଦେଇଛନ୍ତି, ଆଉ ସେପଟକୁ ଯାଇ ହବନି ସାଙ୍ଗମାନେ। କରେଣ୍ଟ ବି ଦେଇପାରନ୍ତି, ତ ଯିବାନି ସେକଡ଼କୁ। ତ ଏଇଠୁ ଆମେ ଯିବା। ତ ବହୁତ ବାଟ, ପାଖାପାଖି ବଣର 3 କିଲୋମିଟର ଭିତରକୁ ପଳେଇ ଆସିছে। ବଣଟା ସେକଡ଼ ସାଇଡ଼କୁ ରହିଗଲା, ଯେଟାକି ଯାଇତେ ଡର ମାରିଲା। ବହୁତ ଘଞ୍ଚ ଜଙ୍ଗଲ ଅଛି, ଭୟ ଲାଗିଲା କାଳେ ଭାଲୁ କି ଆହୁରି ଜୀବଜନ୍ତୁ, ଖତରନାକ ଜୀବଜନ୍ତୁ ଥାଇପାରନ୍ତି। ସେଥିପାଇଁ ଆମେ ଗଲେନି, ଆମେ ସାଇଡ୍ ସାଇଡ୍ରୁ ବୁଲିକି ପଳଉଛେ। ଏଇପଟେ ବହୁତ ବଢିଆ ଫାଙ୍କା ଏରିଆ, ବହୁତ ବଢିଆ ଜାଗା। ତ ସେକଡ଼ ସାଇଡ୍ ହେଲା ଭିତରକୁ ଜଙ୍ଗଲ ଅଛି। ତ ଏଇଠୁ ରିଟର୍ନ ପୁଣି ଆମେ ଏନା ଘୁରିବା। ତ ଆପଣମାନଙ୍କ ଜାଗାଟା କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ଶୋଷ ବି ଲାଗିଲାଣି ବହୁତ ଜୋରସେ, ପାଣି ପିଇବା ନାଗି ବିକଳ ହେଲାଣି ମନ। ଆଉ ତମମାନଙ୍କୁ ଜଙ୍ଗଲ କେମିତି ଲାଗିଲା?
ବହୁତ ବଢିଆ ହେଇଛି।
ବଢିଆ ହେଇଛି ନା?
ଆମେ ସେପଟ ବାଟେ ଯିବାନି, ସେପଟ ବାଟେ ବହୁତ ରିସ୍କ ଅଛି।
ସରକାର ମନା କରିଦେଇଛନ୍ତି।
ତ ପାଖାପାଖି ବି ଯଦି କେହି ଭାଇ ଅପା ମୋ ବ୍ଲଗ ଦେଖୁଛନ୍ତି, ତ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଫାଇନାଲ ସାଙ୍ଗମାନେ, ନର୍ସରୀ ବାହାରକୁ ଆମେ ପଳେଇ ଆସିଛେ। ତ ଏଇ ଭିତର ଦେଇକି ଯାଇଥିଲେ, ଏଇନା ଆମେ ଏଇ ରାସ୍ତା ଦେଇକି ଯିବା ସାଙ୍ଗମାନେ। ତ ଜଙ୍ଗଲ ବାହାରକୁ ଆସିଲେ ଥକିଗଲେ ବହୁତ ବାଟ ଭିତରକୁ, ଆଉ ବଢ଼ିଆ ବଢ଼ିଆ ଲୋକେସନ୍ ମଧ୍ୟ ଅଛି। ତ ଏଇନା ଏଇପଟ ଦେଇକି ଯିବା, ପାଖାପାଖି 4 କିଲୋମିଟର କି 5 କିଲୋମିଟର ହବ। ଆମେ ଏଇନା ଯିବା। ସମସ୍ତେ ସାଙ୍ଗମାନେ ଥକି ଯାଇଛନ୍ତି। ଏଇନା ଶୋଷ ବହୁତ ଜୋରସେ ଲାଗିଲାଣି, ପାଣି ପିଇବା ନାଗି ସୁବିଧା ନାହିଁ ନାଗି ସମସ୍ତେ ସାଙ୍ଗମାନେ ଥକି ଯାଇଛନ୍ତି।
ବାପାଙ୍କ ଘରେ ଏଇପଟେ ଏଇଠିକି ଆସିଥିଲେ କାଠ ନେଇକି, ତ ଏଇଠିକି ଏଇଠୁ।
ତ ଦି କଡ଼ ସାଇଡ଼ର ଜଙ୍ଗଲ, ଆମେ ମଝିରେ ଯାଉଛୁ, ବହୁତ ଭୟ ମଧ୍ୟ ଲାଗୁଛୁ। ନିଛାଟିଆ, କେହି ବି ଗୋଟେ ଲୋକ ନାହାନ୍ତି, ଏକାଟିଆ। ଆମେ କେବଳ 4 ଜଣ ମାତ୍ର ଅଛୁ। ତ ସାଙ୍ଗମାନେ, ଆମେ ଏପଟେ ଦେଇକି ବୁଲିକି ଆସିଥିଲେ, ଭାବିଲେ ପୁଲ ହେଇଯାଇଛି ନା କି ସବୁ ମାଟି ପଡ଼ିଛି, ଚଢ଼ିକି ପଳେଇବା। କାହିଁକିନା ଆର ପୁରୁଣା ବ୍ଲକରେ ଦେଖିଥିବେ ଏପଟେ ରାସ୍ତା ଥିଲା, ଚଢ଼ି ହେଉଥିଲା, କିନ୍ତୁ ଏଇଥର ତ ନାହିଁ, ଆମକୁ ବୁଲିକି ପୁଣି ଯାଇତେ ପଡ଼ିବ। ଆଉ ଏମାନେ ତାଙ୍କର କୋଳି ବିଛେଇଲେଣି ସାଙ୍ଗମାନେ। ପାଖରେ ବରକୋଳି ଗଛଟା ଅଛି ନା, ତ ଏମାନେ ବି ହୁଡ଼ା ମାରିଲେଣି। ଖାଲ ହେଇଛି ସାଙ୍ଗମାନେ ଦେଖନ୍ତୁ, ଏପଟେ ସାଇକେଲ ଚଢ଼େଇ ହେବନି ଉପରକୁ, ତ ଆମକୁ ବୁଲେଇକି ସାଇକେଲ ନେଇକି ଯାଇତେ ପଡ଼ିବ। ତ ସେପଟେ ଯେ ଗୋଟେ ଫିଷ୍ଟ କରିଥିଲା ରାସ୍ତା ଅଛି ସେପଟ ଦେଇକି, ତ ଆମକୁ ସେପଟେ ସାଇକେଲ ପାର କରତେ ହବ ଆରପାରିକୁ। ବରକୋଳି ଖାଇବାରେ ଏତେ ବ୍ୟସ୍ତ ଯେ ତାଙ୍କ ଶୋଷ ମୁଷ ପୁରା ଉଡ଼ିଗଲାଣି। ଯିବା ନଦୀର ସାଇକେଲ ଓହ୍ଲେଇବା ପାଣିକୁ। କିସ ହଉଛ ବି କୋଳି ଖାଇବା ନାକି? କିସ ହଉଛ ତମେ?
ନା, ଆମେ ଭାବୁଥିଲେ ତମର ଯଦି ଗୋଟେ ଫଲୋଅର୍ସ ଦେଖା ହୁଏ, ଆମେ କିସ ତାକୁ ଗିଫ୍ଟ ଦବା।
ହଁ, କିସ?
କିସ ଗିଫ୍ଟ ଦବା?
କିସ ଗିଫ୍ଟ ଦବ?
ଟିକେ ଖାଲି ଆସେ।
କେ ଝାଡ଼ା ଯିବୁ?
अबे साले।
ମିଠା ଲାଗୁଛୁ ନା?
ବଢିଆ ଲାଗୁଛି।
ହେଁ, କଞ୍ଚା ଗୁଡାକ ଚୋବେଇ ଯାଉଛ କାକୁଡ଼ି ରକମ। ତ ସାଙ୍ଗମାନେ, ଆମେ ଏଇନା ନଦୀ ପାର କରିବା। ସେମାନେ ଆଗରେ ସାଇକେଲ ନେଇଗଲେ 3 ଜଣ। ଏପଟେ ପାର ହବନି, ଏପଟେ ପାଣି ଅଧିକ ହବ ହେଲା। ଏପଟେ ମୋ ସାଙ୍ଗରେ ଆସ, ମୋ ସାଙ୍ଗରେ ଆସ। ଗାଇସ୍ ଫଲୋ ମି। सात समुंदर पार करके आज हम जाएंगे।
ସାତ ସମୁନ୍ଦର ପାର ତେରି।
ତ ସାଙ୍ଗମାନେ, ଆମେ ସାତ ସମୁଦ୍ର ପାର କରୁଛେ। ଆଜି ଆଡଭେଞ୍ଚର ଭଳିଆ ଲାଇଫଟା ହେଇଗଲା, କେତେ ଆଡ଼େ ବୁଲା ପଡ଼ିଲା।
କେହି ଗାଧେଇବାର ପ୍ଲାନିଂ ଅଛି ରେ? ଗାଧେଇ ପଡ଼, ପାଣି ଅଛି, ଥଣ୍ଡା ପାଣି ଅଛି ପୁରା। ତ ଫାଇନାଲି ସାଙ୍ଗମାନେ, ଆମେ ନଦୀ ଏପାରିକୁ ପାର ହେଇ ଆସିଛେ। ବହୁତ କଷ୍ଟ ହେଲା ନଦୀ ଏପାରିକୁ ପାର ହେବା ପାଇଁ। ଦେଖନ୍ତୁ, ଆମେ ସେଇ ବାଟେ ପାର ହେଇକି ଆସିଲେ। ଆଉ ଦେହରେ ଜମା ବି ଏନର୍ଜି ନାହିଁ, ପୁରା ଥକି ଯାଇଛି। କେୟାର ଟିକେ ଘର ଯାଇକି ପହଞ୍ଚିଛେ ସାଙ୍ଗମାନେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଏଇଠି ରଖିବା। ମୁଁ ଆଶା କରି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ନିଶ୍ଚୟ ଭଲ ଲାଗିଥିବ।
ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ।
ନିହାତି ଜଣେଇବେ ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
ରହିଲି, ନମସ୍କାର, ଜୟ
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ।